ସ୍ୱାଧୀନତାର 75 ବର୍ଷ ବିତିଗଲା, ତଥାପି ଗାଁକୁ ରାସ୍ତା ନାହିଁ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ନୂଆଡିହି ପଡ଼ାର ଲୋକେ ରାସ୍ତା ନଥିବାରୁ ହନ୍ତସନ୍ତ ହେଉଛନ୍ତି। ଅଦ୍ୟାବଧି ଏହି ପଡ଼ାକୁ ରାସ୍ତା ନାହିଁ। କାଦୁଅ ତଥା ଖାଲଖମାର ଭରା ସଂକୀର୍ଣ୍ଣ ରାସ୍ତାରେ ଗ୍ରାମବାସୀ ଯାତାୟାତ କରୁଛନ୍ତି। ମୁଖ୍ୟ ଗାଁ ଚାରପାଲିରେ ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ବିପଜ୍ଜନକ ରାସ୍ତା ଯୋଗୁଁ ପଡ଼ାର ଛାତ୍ରଛାତ୍ରୀ ଅଙ୍ଗନବାଡ଼ି ଯାଇପାରୁନାହାନ୍ତି।
ସବୁଥର ନେତା ମନ୍ତ୍ରୀମାନେ ଆସୁଛନ୍, ଇଲେକ୍ସନ୍ ହଉଛେ, ପ୍ରତିଶ୍ରୁତି ପ୍ରତି ଦେଇ ଚାଲିଛନ୍। ସବୁ ପ୍ରତିଶ୍ରୁତି ଆମେ ଶୁଣୁଛୁଁ, ଆଜ୍ ଏ ଗାଁର କିଛି କାମ ହେଇଯିବା, କାଏଲ୍ ହେଇଯିବା। କିନ୍ତୁ ଆଜ୍ 100 ବରଷ ହେଲାନ, ଫିର୍ ବି ଏତେ ଦିନ ସ୍ୱାଧୀନତା ହେଲା ପରେ ବି ଆମର୍ ଇ ପଡ଼ାରେ ଅଙ୍ଗନବାଡ଼ିଟେ ନାଇନ, ସ୍କୁଲ ନାଇନ। ଛୁଆମାନେ ପଢ଼ି ଯିବାର୍କେ ଚାଣ୍ଟିପାଲିକେ 1.5-2 କିଲୋମିଟର ପଡ଼ୁଛେ, ଚାରପାଲିକେ ଗଲେ ବି ସେତ୍କି ଦୂରିଆ ପଡ଼ୁଛେ। ଆଜି ପର୍ଯ୍ୟନ୍ତ ଇନ ସରକାରଙ୍କର ମୁଠିଏ ମାଟି ବି ନିହେ ପଡ଼େ। ବହୁତ ଦୁଃଖ ଲାଗୁଛେ କହେବାର୍ ଲାଗି, ଫେର୍ ବି କହେବାର୍ ଲାଗି ବାଧ୍ୟ ହଉଛେଁ ମୁଇଁ। ଆଉ ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛେଁ, ଆମର୍ ମନ୍ତ୍ରୀ ମହୋଦୟ, ଆମର୍ MLA ମହୋଦୟ, ଆମର୍ ସରପଞ୍ଚ ମହୋଦୟ, ଆମର୍ କଥା ଟିକେ ଶୁଣୁନ୍, ଆମର୍ ଇନି ଟିକେ ଚିନ୍ତା କରୁନ୍ ଯେ ଆମେ କେନ୍ ପ୍ରକାର ଆମେ ଇନ ବଚୁଛୁଁ। ଇନ ନଲକୁଆଁଟେ ବି ପଡ଼ାରେ ନାଇନ। ବହୁତ ଦୁଃଖ ଲାଗୁଛେ। ଆଏଜ୍ ତ ଗାଁ କଂକ୍ରିଟ୍ ନାଇଁ ହେବାର୍ ନା, ଇନ ଚାଣ୍ଟିପାଲି ଯିବାର୍ ଲାଗି ବି ରାସ୍ତା ନାଇନ, ଚାରପାଲିକେ ଯିବାର୍ ଲାଗି ବି ଭଲ୍ ରାସ୍ତା ଟିକେ ନାଇନ। ଆଉ ଦେଖୁନ୍ ଆପଣ, ଏ ଗାଁର ସବୁଆଡ଼େ କେନ୍ତା ଅବସ୍ଥା ହେଇକିରି ପଡ଼ିଛେ। ଯଦି ଇନ ବି ଗୋଟେ ପାଣି ଟାଙ୍କିଟେ ହେଇଛେ, ସେଟା ବି ଫାଟି ଯାଇଛେ। ଆଉ ସେ ପାଣି ଟାଙ୍କି ଫାଟିକିରି ଆଉ ପାଣି ସପ୍ଲାଏ ବି ନାଇଁ ହେବାର୍। ଯଦି ଲାଇନ୍ ପଲେଇ ଯାଏ ଆମର୍ ଇନ ବେଲେ ଆମେ 3 ଦିନ 4 ଦିନରେ ଆମେ ଚାଣ୍ଟିପାଲିରୁ ପାଏନ୍ ଆନିକିରି ଚଲୁଛୁଁ। ବୋଧ ହୁଏ ସରକାର ଭୁଲି ଯାଇଛନ୍ ବାଗିର୍ ଲାଗୁଛେ ଯେ ଆମର୍ ଇ ପଡ଼ାଟା, ଆମର୍ ଇ ଗାଁଟା ସରକାରଙ୍କର ମାନଚିତ୍ରରେ ହଜି ଯାଇଛେ ଭଳିଆ ଲାଗୁଛେ।
ଏବେ ମୋତେ ଶୁନିକିରି ଗୋଟେ ବଢ଼ିଆ ଖୁସ୍ ଲାଗ୍ଲା ଯେ ଆମର୍ ପଡ଼ାଟା ଏବେ ଗୋଟେ ରେଭିନ୍ୟୁ ଭିଲେଜ୍ ହେବାର୍ ସରକାର ମାନେ ଆହ୍ୱାନ କରିଛନ୍। ସେଟା ଶୁନିକିରି ମୋତେ ଖୁସ୍ ଲାଗ୍ଲା। ଆମର୍ ନୂଆଡିହିଟା ଗୋଟେ ରେଭିନ୍ୟୁ ଭିଲେଜ୍ ହେବା। ତାର୍ପରେ ଆମର୍ ଯେନ୍ ସରକାରୀ ଯୋଜନା ମାନେ ବିଲକୁଲ ନା ଆସିପାରୁଥେ, ଏବେ ଆସ୍ବା ବୋଲି ମୁଇଁ ସରକାର ନେ ଆଶାବାଦୀ ମୁଇଁ। ଆଉ ସେ ଅନୁସାରେ ଆମର ରୋଡ଼ ରାସ୍ତା କିଛି ସରକାରୀ ଜିନିଷ୍ ଆମେ ବିଲକୁଲ ଜାନି ନାଇଁ ପାରବାର୍। ଆମେ ଛୁଆମାନେ ବି ଆମେ ନିଜର ଛୁଆମାନଙ୍କୁ ଅଙ୍ଗନବାଡ଼ିରେ ପଠାମୁ କହିଲେ ଆମେ 2 କିଲୋମିଟର, 1.5 କିଲୋମିଟର ଯିବାର୍କେ ପଡ଼ୁଛେ। ଅଙ୍ଗନବାଡ଼ିଟେ ନାଇନ, ସରକାରୀ ଜିନିଷର ବିଲକୁଲ କିଛି ବ୍ୟବସ୍ଥା ନାଇନ। ଆମେ କିନ୍ତୁ ଏତେ ଦିନ ଆଶାବାଦୀ ଥିଲୁ, ବର୍ତ୍ତମାନ ଆମେ ସରକାର ଯେନ୍ ଯୋଜନାଟେ ଇଟା କଲେ, ଏଟାକେ ଆମେ ଶୁନିକିରି ମୋତେ ବହୁତ ଖୁସି ଲାଗୁଛେ।
40 ବର୍ଷ ତଳେ ଏହି ପଡ଼ାଟି ସ୍ୱର୍ଗତ ନୀଳମଣି ସାହୁଙ୍କ ଆୟୁର୍ବେଦ ଚିକିତ୍ସାକୁ ନେଇ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ଉପାନ୍ତ ଅଞ୍ଚଳବାସୀଙ୍କୁ ଆୟୁର୍ବେଦ ଚିକିତ୍ସା ଦେଇଥିଲା। ହେଲେ ବର୍ତ୍ତମାନ ପ୍ରଶାସନିକ ଅବହେଳା ଯୋଗୁଁ ଗାଁ ତାର ଅସ୍ତିତ୍ୱ ହରାଇଛି। ପଡ଼ାଟି ଏନ୍ଟିପିସି ଲରାପାଉଁଶ ପୋଖରୀରୁ ମାତ୍ର 200 ମିଟର ଦୂରରେ ରହିଛି। ଏନ୍ଟିପିସି ପ୍ରକଳ୍ପର ପାରିପାର୍ଶ୍ୱିକ ବିକାଶ ପାଇଁ ଜିଲ୍ଲା ପ୍ରଶାସନକୁ ମିଳିଥିବା ଅର୍ଥରୁ ମଧ୍ୟ ଏହି ପଡ଼ା ବଞ୍ଚିତ। ବିଭିନ୍ନ ସମସ୍ୟା ଭିତରେ ଗତି କରୁଛନ୍ତି ଏହି ପଡ଼ାର ବାସିନ୍ଦା।
40 ବର୍ଷ ପୂର୍ବରୁ ମୋର ବାପା ନୀଳମଣି ସାହୁ ଆୟୁର୍ବେଦିକ କବିରାଜି କାମ କରୁଥିଲେ। ସେ ସମୟରେ ଏଇ ଅଞ୍ଚଳର ବହୁତ ଲୋକ ଆସି ଯାଇକରି ଏଇ ଏରିଆରେ ବହୁତ ଲୋକ ଉପକୃତ ହେଉଥିଲେ। ଆଉ ବି ହେଲେ ସମସ୍ତେ ଜଣାଶୁଣା ଜାଗା ହେଇକରି ଥିଲା ଏଇ ଜାଗାଟା। ହେଲେ ବି ମଧ୍ୟ ଆଜି ପର୍ଯ୍ୟନ୍ତ ଏଇ ଗାଁକେ ଆସବାର୍ ଲାଗି, ଯିବାର୍ ଆଇବାର୍ ଲାଗି ରୋଡ଼ ରାସ୍ତା ବା ସବୁ କିଛି ନା ହେବାର୍ ଲାଗି ବୋଲି ଇନିର୍ ସବୁ କିସମର ମାନେ ରାସ୍ତା ସବୁ ବନ୍ଦ ହେଇଯାଉଛି।
ଉପେକ୍ଷିତ ହୋଇ ରହିଥିବା ଏହି ପଡ଼ା ପାଇଁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରି ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଦାବି ହୋଇଛି। ଝାରସୁଗୁଡ଼ା କନକତୋରାରୁ ଗୌତମ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।